ଜୟ ଶ୍ରୀକୃଷ୍ଣ। ନିଜର ବ୍ୟବହାର ଆଉ ଚରିତ୍ର ଦୁଇଟିକୁ ସବୁବେଳେ ସମ୍ଭାଳିକି ରଖିଥିବ, କାହିଁକିନା ଏହାର ବୟସ ସୀମା ଆପଣଙ୍କ ବୟସ ସୀମା ଠାରୁ ବହୁ ଗୁଣା ଅଧିକା ହୋଇଥାଏ। ଆପଣ ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଲୋକ ଆପଣଙ୍କର ଚେହେରା ନୁହେଁ, ସର୍ବଦା ଆପଣଙ୍କର ଚରିତ୍ର ଆଉ ବ୍ୟବହାରକୁ ଦେଖିଥାନ୍ତି। ଏଠି ଭଲ ପାଇବା ପାଇଁ ଲୋକ ଥାଆନ୍ତି ତ ବ୍ୟବହାର ପାଇଁ ଜିନିଷ ଥାଏ। କିନ୍ତୁ ସମ୍ପର୍କରେ ଫାଟ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଜିନିଷକୁ ଭଲ ପାଆଯାଏ ଏବଂ ଲୋକକୁ ବ୍ୟବହାର କରାଯାଏ। ଯଦି ସମସ୍ତେ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଏହା ନିଶ୍ଚିତ କି ଜୀବନରେ ଆପଣ ବହୁତ ଥର ସାକ୍ରିଫାଇସ୍ ନିହାତି କରିଥିବେ। ଯଦି ଆପଣ ସମସ୍ତଙ୍କ ଉପରେ ଖୁସି ଅଛନ୍ତି, ତେବେ ଏହା ନିଶ୍ଚିତ କି ଆପଣ ବହୁତ ଲୋକଙ୍କର ଭୁଲକୁ ଅଣଦେଖା କରିଥିବେ। ଏହା ହିଁ ବାସ୍ତବ ସତ୍ୟ। ଦୁନିଆର ସବୁଠାରୁ ଭଲ ଔଷଧ ଦାୟିତ୍ୱ ଗୋଟିଏ ଥର ପିଇକି ତ ଦେଖ, ଜୀବନ ସାରା ଆପଣଙ୍କୁ କେବେ ବି ଥକିବାକୁ ଦେବ ନାହିଁ। ମା ବାପା ଉପରେ ସେମିତି ଭରସା ରଖ, ଯେମିତି ଔଷଧ ଉପରେ ରଖୁଛ। ନିଶ୍ଚୟ ଟିକେ ପିତା ଲାଗିବ, କିନ୍ତୁ ଜୀବନରେ ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଏହା ହିଁ ବାସ୍ତବ ସତ୍ୟ। ଜୀବନରେ କେବେ ଶାନ୍ତିକୁ ଖୋଜ ନାହିଁ, ବରଂ ସମସ୍ତଙ୍କ ଭିତରେ ଖୁସି ବାଣ୍ଟି ଚାଲ। ଦେଖିବ, ଜୀବନରେ ଶାନ୍ତି ଆପେ ଆପେ ମିଳିଯିବ। ଯେ ଏ ଜମାରୁ ପଚାରିବନି କି ଜୀବନ ଖୁସି କେତେବେଳେ ଦିଏ, କାହିଁକିନା ଅଭିଯୋଗ ତ ସେମାନଙ୍କର ବି ଥାଏ, ଯାହାଙ୍କ ଜୀବନରେ କୌଣସି ବି ଅଭାବ ନଥାଏ। ଅନ୍ୟକୁ କେବେ ବି ନିଜ ଦୁଃଖ କଷ୍ଟ କୁହ ନାହିଁ, କାହିଁକିନା ଏମାନେ ସେହି ଲୋକ ହୋଇଥାନ୍ତି, ଯେଉଁମାନେ କ୍ଷତ ଉପରେ ଔଷଧ ପରିବର୍ତ୍ତେ ଲୁଣ ମାରିଥାନ୍ତି। ଯଦି ଆପଣଙ୍କୁ ଲାଗିବ କି ପରିସ୍ଥିତି ଆପଣଙ୍କ ହିସାବରେ ନାହିଁ, ସବୁକିଛି ଦେଖୁ ଦେଖୁ ବାଲି ସଦୃଶ ଆପଣଙ୍କ ହାତରୁ ଖସି ଯାଉଛି, ତ ଗୋଟେ ଥର ସେହି ଗଛମାନଙ୍କୁ ଅନୁମାନ କରିବ, ଯେଉଁ ଗଛ ତାର ଗୋଟି ଗୋଟିକି ବି ସବୁ ପତ୍ର ହରେଇ ଦେବା ପରେ ବି ସେ ଦମ୍ଭର ସହ ଛିଡ଼ା ହୋଇଛି। କାହିଁକିନା ସେ ଗଛ ଜାଣିଛି, ଋତୁ ପରିବର୍ତ୍ତନରେ ବର୍ଷା ପୁଣି ଥରେ ଆସିବ ଆଉ ଗଛରେ ନୂଆ ପତ୍ର ବି କଅଁଳିବ। ସବୁବେଳେ ମନେ ରଖ, ଯେତେବେଳେ ତୁମେ ଦୁନିଆକୁ ଆସିନଥିଲ, ସେତେବେଳେ ବି ଏ ଦୁନିଆ ଥିଲା, ଆଉ ତୁମେ ଏ ଦୁନିଆରୁ ଚାଲିଯିବା ପରେ ବି ଏ ଦୁନିଆ ସେମିତି ରହିବ। ତୁମେ କ୍ଷଣିକ ପାଇଁ ଆସିଛ। ଏମିତି କେତେ ବଡ଼ ବଡ଼ ଶକ୍ତିଶାଳୀ, ଧନଶାଳୀ, ମହାନ ବ୍ୟକ୍ତି ଦୁନିଆକୁ ଆସିକି ଏଠାରୁ ଚାଲିଗଲେଣି, କିନ୍ତୁ ଏଠି କାହାର ରହିବା ଏବଂ ନ ରହିବାର ନା ପୃଥିବୀ ନା ପୃଥିବୀରେ ବାସ କରୁଥିବା ଲୋକମାନେ କାହା ଉପରେ କିଛି ବି ଫରକ ପଡ଼େ ହିଁ ନାହିଁ। ସେଥିପାଇଁ ସବୁ ଦୁଃଖକୁ ଭୁଲି ମୁକ୍ତ ହୋଇ ବର୍ତ୍ତମାନର ଆନନ୍ଦ ଉଠାଅ, ଜୀବନକୁ ଖୋଲିକି ଜିଅ। ତିନୋଟି କଥା ସବୁବେଳେ ମନେ ରଖିବ: କାହାକୁ ଦରକାର ଠାରୁ ଅଧିକ ଭଲ ପାଅ ନାହିଁ, କାହା ଉପରେ ଅଧିକ ଭରସା କରି ବଞ୍ଚ ନାହିଁ, ଆଉ ଲୋକ କ'ଣ କହିବେ ସେ କଥାରେ ଜମାରୁ ଧ୍ୟାନ ଦିଅ ନାହିଁ। ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲ। 4 ଦିନର।